ଓଡ଼ିଆ ଘରର ଡାଲମା ହେଉ କି ଘାଣ୍ଟ ତରକାରୀ, ସବୁ ପରିବା ସହ ଖମ୍ବ ଆଳୁ ଚେକେ ନ ମିଶିଲେ ସ୍ୱାଦ ଅଧା ଅଧା ଲାଗେ। କେବଳ ପାଟିକି ସୁଆଦିଆ ନୁହେଁ, ଚାଷୀଙ୍କ ରୋଜଗାର ପାଇଁ ଏହା ଏକ ଭଲ ଅର୍ଥକାରୀ ଫସଲ ମଧ୍ୟ। କମ୍ ପରିଶ୍ରମରେ ମହିଳାମାନେ ମଧ୍ୟ ଖମ୍ବ ଆଳୁ ଚାଷ କରି ରୋଜଗାରକ୍ଷମ ହୋଇପାରିବେ। ଏହା ଯେକୌଣସି ଛାଇ ସ୍ଥାନ ବା ବାଡ଼ କରରେ ଚାଷ କରିହେବ। ଖମ୍ବ ଆଳୁ ବା ଦେଶୀ ଆଳୁ ଏକ ଗ୍ରୀଷ୍ମମଣ୍ଡଳୀୟ କନ୍ଦ ଫସଲ। ଆମ ରାଜ୍ୟର ମାଟି ଓ ଜଳବାୟୁ ଖମ୍ବ ଆଳୁ ଚାଷ ପାଇଁ ବେଶ୍ ଉପଯୋଗୀ। ଗଞ୍ଜାମ, କୋରାପୁଟ ଓ କନ୍ଧମାଳ ଆଦି ଜିଲ୍ଲାରେ ଅଧିକ ମାତ୍ରାରେ ଏହି ଫସଲ ଚାଷ କରାଯାଏ। ଖମ୍ବ ଆଳୁ ଚାଷ ପାଇଁ ନିଗିଡ଼ା, ଦୋରସା, ବାଲିଆ ମାଟି ଉତ୍କୃଷ୍ଟ ହୋଇଥାଏ। ହାଲୁକା ଏବଂ ଅଧିକ ଜୈବିକ ପଦାର୍ଥ ଥିବା ମାଟିରେ ଖମ୍ବ ଆଳୁ ଗଛ ଭଲ ବଢ଼େ ଏବଂ ଅଧିକ ଅମଳ ମିଳିଥାଏ। ଖମ୍ବ ଆଳୁ ମେରୁ ଜୁନ୍ ମାସ ମଧ୍ୟରେ ଲଗାଯାଉଥିବା ବେଳେ ଅକ୍ଟୋବରରୁ ନଭେମ୍ବର ମାସରେ ଅମଳ ଆରମ୍ଭ ହୋଇଥାଏ। ଏହା ଏକ ବର୍ଷିଆ, 2 ବର୍ଷିଆ ଓ ବହୁ ବର୍ଷ ପାଇଁ ଚାଷ କରାଯାଏ। ଗୋଟିଏ ବୁଦାରୁ 2ରୁ 15 କିଲୋ ପର୍ଯ୍ୟନ୍ତ ଖମ୍ବ ଆଳୁ ବାହାରିଥାଏ। 1 ହେକ୍ଟର ଜମିରୁ 350ରୁ 400 କୁଇଣ୍ଟାଲ ଅମଳ ମିଳିପାରେ। ଏହା ସହ ଯେତିକି ଉନ୍ନତ କିସମ ଲଗାଇବେ, ସେତିକି ଲାଭ ପାଇପାରିବେ। ଓଡ଼ିଶାରେ ମିଳୁଥିବା ଦେଶୀ କିସମ ହାତୀଖୋଜ ଖମ୍ବ ଆଳୁ ଉତ୍କୃଷ୍ଟ ମାନର ହୋଇଥିବା ବେଳେ ଉନ୍ନତ କିସମ ଦେଶୀ ଆଳୁ ମଧ୍ୟରେ ଶ୍ରୀ କ୍ରୀତା, ଶ୍ରୀ ରୂପା, ଶ୍ରୀ ସର୍କ, ଶ୍ରୀ ପ୍ରିୟା, ଶ୍ରୀ ଶୁଭ୍ର ଅନ୍ୟତମ। ଆମ ରାଜ୍ୟର ଚାଷୀମାନଙ୍କ ପାଇଁ ବଡ଼ ସମସ୍ୟା ହେଉଛି ଖମ୍ବ ଆଳୁ ସଂରକ୍ଷଣ କରିବା। ଶୀତଳ ଭଣ୍ଡାରର ଅଭାବ ଆଉ ଉପଯୁକ୍ତ ଭାବେ ସଂରକ୍ଷଣ କରିନପାରି ଚାଷୀମାନେ ଅମଳ ସମୟରେ ବହୁ କମ୍ ଦାମରେ ବିକ୍ରି କରିଥାନ୍ତି ସେମାନଙ୍କ ଫସଲ। ଅନେକ ସମୟରେ ଅମଳ କରିଥିବା ଖମ୍ବ ଆଳୁ ଘରେ ରହି ପଚିଯିବାରୁ ଚାଷୀମାନେ ବହୁ କ୍ଷତି ମଧ୍ୟ ସହୁଛନ୍ତି। ତେବେ ଆମେ କହୁଥିବା କିଛିଟା ଉପାୟକୁ ଆପଣାଇ ଚାଷୀ ଭାଇମାନେ ଅମଳ କରିଥିବା ଦେଶୀ ଆଳୁକୁ ବହୁଦିନ ପର୍ଯ୍ୟନ୍ତ ରଖିବା ସହ ବଜାର ଚାହିଦାକୁ ପୂରଣ କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ପ୍ରଥମେ ଆଳୁର ଗଛ ସମ୍ପୂର୍ଣ୍ଣ ଭାବରେ ମରିବା ପରେ ତାକୁ ମାଟି ତଳୁ ବାହାର କରନ୍ତୁ, ନଚେତ୍ ସେଗୁଡ଼ିକ କଞ୍ଚା ରହି ଅଳ୍ପ ଦିନରେ ଖରାପ ହୋଇଯାଇପାରେ। ଏହା ସହ ଅମଳ ବା ମାଟିରୁ ବାହାର କରିବା ସମୟରେ ଯେପରି ଆଳୁଗୁଡ଼ିକ ଅକ୍ଷତ ବାହାରିବ, ସେ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ। ଆଳୁଗୁଡ଼ିକ ମାଟିରୁ ବାହାର କରିବା ପରେ ତାହାକୁ ଭଲ ଭାବରେ ପାଣିରେ ଧୋଇ ସେଥିରେ ଲାଗିଥିବା ଚେର ବା ଅନ୍ୟାନ୍ୟ ମଇଳା ସବୁ ସଫା କରିଦିଅନ୍ତୁ। ଏହାପରେ ଛାଇ ଛାଇଆ ସ୍ଥାନରେ 2ରୁ 3 ଦିନ ତାକୁ ଶୁଖାଇ ରଖନ୍ତୁ। ଆଳୁଗୁଡ଼ିକ ତଳେ ଭୂମିକୁ ଲଗାଇ ରଖନ୍ତୁ ନାହିଁ। ଭୂମିକୁ ଲାଗିଲେ ସେଗୁଡ଼ିକ ଶୀଘ୍ର ପଚିଯାଏ, ନଚେତ୍ ଗଜା ବାହାରି ନଷ୍ଟ ହୋଇଯାଏ। ଥୋଇବା ସମୟରେ ତଳେ କିଛି ନଡ଼ା ଦେଇ ବା ଭାଡ଼ି ତିଆରି କରି ରଖନ୍ତୁ। ଏହା ସହ ସାଇତି ରଖିଥିବା ଖମ୍ବ ଆଳୁର ଗଜା ବାହାରିବା ମାତ୍ରକେ ତାକୁ ଭାଙ୍ଗି ଦିଅନ୍ତୁ, ଯାହାଦ୍ୱାରା ଆଳୁଗୁଡ଼ିକ ବହୁଦିନ ସତେଜ ରହିବ, ଶୁଖିବ ନାହିଁ। ଏହା ବ୍ୟତୀତ ଗଛ ଛାଇ ବା ଘର ଭିତରେ କୌଣସି ଛାଇ ସ୍ଥାନରେ ଏକ ଗାତ କରି ସେଥିରେ ବାଲି ପାଉଁଶ ଦେଇ ଆଳୁକୁ ଖଣି ପଦ୍ଧତିରେ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷିତ କରାଯାଇପାରିବ। ଯେଉଁଠାରେ ସୂର୍ଯ୍ୟକିରଣ ସିଧାସଳଖ ପଡ଼ୁଥିବ, ସେହିଭଳି ସ୍ଥାନରେ ଆଳୁକୁ ରଖନ୍ତୁ ନାହିଁ। ଯଦି କଞ୍ଚା ଅବସ୍ଥାରେ ଖମ୍ବ ଆଳୁ ତାଡ଼ିଛନ୍ତି, ତେବେ ତାକୁ ସେହିଭଳି 2ରୁ 3 ଦିନ ଜମିରେ ଛାଡ଼ି ଦିଅନ୍ତୁ, ଯାହାଫଳରେ ତା'ର ଉପରିଭାଗ ଶୁଖି ଟାଣ ହୋଇଯିବ ଓ କୌଣସି ସଂକ୍ରମଣ ହେବ ନାହିଁ। ଏହା ସହ ବଜାରରେ ମିଳୁଥିବା ଆଣ୍ଟି ଫଙ୍ଗସ୍ ଓ ଆଣ୍ଟି ବ୍ୟାକ୍ଟେରିଆ ରସାୟନ ପ୍ରୟୋଗ କରି ସାଇତି ରଖିବା ଦ୍ୱାରା ଅମଳ ହୋଇଥିବା ଦେଶୀ ଆଳୁ ଖରାପ ନ ହୋଇ ବହୁଦିନ ରହିଥାଏ।